ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିକୁ। କଲାଗୁଡା ଛକଟାରୁ ରେଙ୍ଗାଲଗୁଡା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ। ପଡ଼ିଆ ବ୍ଲକ ଅନ୍ତର୍ଗତ କଲାଗୁଡା ଛକଠାରୁ ରେଙ୍ଗାଲଗୁଡା ଗ୍ରାମରେ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ହେବ ବସବାସ କରୁଛନ୍ତି ଏହି ଗ୍ରାମର ଲୋକମାନେ। କିନ୍ତୁ ଗ୍ରାମକୁ କୌଣସି ଭଲ ରାସ୍ତା ନାହିଁ ନଥିବାରୁ ଲୋକମାନେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳିଛି। ବାରମ୍ବାର ଏହି ବିଷୟରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଏମାନେ କହିଛନ୍ତି। ଉକ୍ତ ବିଷୟରେ ଏମାନେ ଲିଖିତ ଆକାରରେ ବି.ଡି.ଓଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉଚିତ ପଦକ୍ଷେପ ନେଇନଥିବା ସେମାନେ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ନିର୍ବାଚନ ଆଗରୁ ରାସ୍ତା କାମଟି କରାନଗଲେ ବା ମରାମତି ନହେଲେ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି। କଂଗ୍ରେସ ବ୍ଲକ କମିଟି ସଭାପତି ଶ୍ରୀ ନାକା ରାଜୁ କୁମାର, ୟୁଟ ପଶିଦଣ୍ଟ ନାରା ନାଗାର୍ଜୁନ, ବହିସ୍ ପଣ୍ଟିଦସ୍ ରୁଜେ ଘେନବାସ, ମାନରିଣ୍ଡ ପଶିଦଣ୍ଟ ନାଗୁଲ ଜେବଦାହି ଏବଂ କାଲଦାପଲ୍ଲୀ ପଶିଦଣ୍ଟ ସମ୍ବାରୁ କସରୀୟା ଆଉ କଂଗ୍ରେସ କର୍ମୀ ଏବଂ କଲାଗୁଡା ରେଙ୍ଗାଲଗୁଡା 60ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ସଭାରେ ଉପସ୍ଥିତ ଥିଲେ ଓ ସେମାନେ ଏହି ତାଙ୍କର ଦାବିଗୁଡ଼ିକ ପ୍ରଦାନ କରିଛନ୍ତି।
କାଲଦାପାଲି ପଞ୍ଚାୟତରେ ସେ ରେଙ୍ଗାଲିଗୁଡ଼ା ଗାଁରେ କିଛି ରାସ୍ତା ଭଲ ନାହିଁ। ସେ ଖାଦ ଫାଦ ହେଇଯିବ, ଗର୍ଭବତୀ ମହିଳାମାନଙ୍କୁ ଆଣିବା ପାଇଁ ବେଶୀ ଅସୁବିଧା ହେଇଥିବ। ଆଉ ଗାଡ଼ି ମାନେ ବୁଲିଲେ ବେଶୀ ଖାଦ ହେଇଯିବ, ବେଶୀ କଷ୍ଟ ହେଇଯିବ।
ରେଙ୍ଗାଲଗୁଡା ଗ୍ରାମରେ 40 ବର୍ଷ ଉପରେ ହେଉଛି, ରାସ୍ତାଟି ଭଲ ନାହିଁ। ଲୋକମାନେ, ଗର୍ଭବତୀ ମହିଳାମାନେ ମେଡ଼ିକାଲ ଆସିବାକୁ ଅସୁବିଧା ହେଉଛନ୍ତି ଆଉ ଚାଷବାସ କରି ମୋଟରସାଇକେଲ ଗାଡ଼ି ଯାନ ଯିବା ଆସିବା ଅସୁବିଧା ହେଉଛି। ସେଇପାଇଁ ବୋଲିକି ଆଜି ଆମେ ପଡ଼ିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୋଟେ ଲିଖିତ ଆକାରରେ ଦାବିପତ୍ର ଦେଇଛୁ। ଯଦି ଯଥାଶୀଘ୍ର ଏହି ରାସ୍ତା କାମଟି ମରାମତି କରିବେ ନାହିଁ, ତାହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଦାବିପତ୍ର ଦେଇଛନ୍ତି, ସେ ବିଷୟରେ କୁହ।
ଆମ ପଡ଼ିଆ ବ୍ଲକ କଲଦେପଲ୍ଲୀ ପଞ୍ଚାୟତ ରେଙ୍ଗାଲଗୁଡ଼ାଠୁ ଆମେ ଆସିଛୁ ବିଡ଼ିଓଙ୍କ ସାରଙ୍କ ଦାବିପତ୍ର ଦେବା ପାଇଁ। ଆମକୁ କମ୍ ସେ କମ୍ 40 ବର୍ଷ ହେଇଯାଇଛି, ଏବେ ଯାଏଁ ଆମର ରାସ୍ତାଘାଟ ଭଲ ନାହିଁ। ଯେମିତି ବି ଆମେ ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ଆଣିପାରୁନି। ଯେମିତି ମେଡ଼ିକାଲ କହିଲେ ହେଲେ ମେଡ଼ିକାଲ ସାର୍ମାନେ ପଠାଇଲେ ମଧ୍ୟ ଆମ୍ବୁଲାନ୍ସ ବାଲାମାନେ ସେମାନେ ତୁମ ଗାଁର ରାସ୍ତା ଭଲ ନାହିଁ, ତୁମ ଗାଁ ରାସ୍ତା ଖାଦ ଅଛି, ବର୍ଷା ଟାଇମ୍ରେ ହେଲେ ଖାଦ ହେବ, ଖରା ଟାଇମ୍ରେ ହେଲେ ଖାଲି ଧୂଳି ଖାଇ ଖାଇ ଲୋକମାନେ ସବୁ ଟାଇମ୍ରେ ବୁଲୁଛନ୍ତି। ଆମେ ଏମିତି ଲଢ଼ୁଛୁ ରାସ୍ତା ଭଲ ହେବ, ପିଚୁ ରାସ୍ତା ହେଇଯାଏ ବୋଲିକି। ଆମ ଜଣକର ପାଇଁ ନୁହଁ, ସବୁ ଲୋକ ସେ ରାସ୍ତାରେ ବୁଲିବେ, ସେ ରାସ୍ତାରେ ଚାଲିବେ, ଯେମିତି ହେଲେ ଭିକ ମାଗିଆ ମଧ୍ୟ ସେ ରାସ୍ତାରେ ଆସିବେ। ସେଥିପାଇଁ ଆମେ ବହୁତ ଦାବି କରିଛୁ। ଆମେ କୋଟି କୋଟି ସରକାରକୁ ଆମେ ପ୍ରମାଣ ଜଣାଉଛୁ।
ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସିଏସ୍ ଆନବଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।